ବାହାରିଲା ଆଡପ ଅବଢା। ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡପ ଅବଢା। ଜନ୍ମବେଦୀରେ ଶ୍ରୀଜୀଉ ଏବଂ ମହାପ୍ରଭୁଙ୍କ ଦୁର୍ଲଭ ଆଡପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି ପାଇଁ 6 ଘଣ୍ଟା ଦର୍ଶନ ବନ୍ଦ ରହିବ। ତେବେ ରାତି 9ଟାରୁ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଦର୍ଶନ ବନ୍ଦ କରାଯିବ। ବଡ଼ଦାଣ୍ଡରେ 2 ଦିନ ଧରି ଲୀଳା ଲଗାଇଥିବା ପରେ ଜନ୍ମବେଦୀକୁ ବିଜେ କରିଛନ୍ତି ମହାପ୍ରଭୁ ଏବଂ ଆଡପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଗତକାଲି ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ତେବେ ବାହାରିଲା ଆଡପ ଅବଢା। ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡପ ଅବଢା। ଜନ୍ମବେଦୀରେ ଶ୍ରୀଜୀଉ କୋଟି କୋଟି ଭକ୍ତଙ୍କୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ଦୁର୍ଲଭ ଆଡପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି ପାଇଁ 6 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାତି 9ଟାରୁ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଦର୍ଶନ ବନ୍ଦ କରାଯିବ। ବଡ଼ଦାଣ୍ଡରେ 2 ଦିନ ଧରି ଲୀଳାଖେଳା ଲଗାଇବା ପରେ ଜନ୍ମବେଦୀକୁ ବିଜେ କରିଛନ୍ତି ମହାବାହୁ। ଆଡପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଇଏ ବିଶ୍ୱାସ ବି ରହିଛି। ତେଣୁ ଶ୍ରଦ୍ଧାଳୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗତକାଲି ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ତେବେ ଅପେକ୍ଷା ରହିଥିଲା ଯେ ଆଡପ ଅବଢା କେତେବେଳେ ବାହାରିବ। ଏହି ଆଡପ ଅବଢା ବାହାରି ସାରିଛି ଏବଂ ଗୁଣ୍ଡିଚା ମନ୍ଦିରରୁ ବାହାରିଛି ଏହି ଆଡପ ଅବଢା। ଜନ୍ମବେଦୀରେ ଶ୍ରୀଜୀଉ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଡପ ଅବଢାକୁ ଅପେକ୍ଷା ରହିଥିଲା ସମସ୍ତଙ୍କର ଏବଂ ଗୁଣ୍ଡିଚା ମନ୍ଦିରରୁ ଏହି ଆଡପ ଅବଢା ବର୍ତ୍ତମାନ ବାହାରି ସାରିଛି। ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି ପାଇଁ ଆଜି 6 ଘଣ୍ଟା ମଧ୍ୟ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାତି 9ଟାରୁ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଆଜି ବନ୍ଦ ରଖାଯାଇଛି। ଅନ୍ୟପଟେ ଆଡପ ଅବଢା ପାଇଁ ଶ୍ରଦ୍ଧାଳୁ ମଧ୍ୟ ଆନନ୍ଦିତ ଅଛନ୍ତି। ଗୁଣ୍ଡିଚା ମନ୍ଦିରରୁ ଇଏ ଆଡପ ଅବଢା ବର୍ତ୍ତମାନ ବାହାରି ସାରିଛି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଅପେକ୍ଷା ରହିଥିଲା ମହାପ୍ରଭୁଙ୍କର ଆଡପ ଅବଢା କେତେବେଳେ ବାହାରିବ, ଆଉ ଇଏ ଆଡପ ଅବଢା ବର୍ତ୍ତମାନ ବାହାରି ସାରିଛି। ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆନନ୍ଦ, କେତେ ଉତ୍ସାହ?
ମନ୍ଦାକିନୀ, ଆପଣ ଜାଣିଛନ୍ତି ଆଜି ମହାପ୍ରଭୁଙ୍କର ଆଡପ ଦର୍ଶନ ପ୍ରଥମ ଦିନ ହେଉଛି ଆଡପ ଦର୍ଶନ ଏବଂ ଯେହେତୁ ଆଜି ରବିବାର ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଆଡପ ମଣ୍ଡପକୁ, ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରିବା ସହିତ ଆଡପ ଅବଢା ପାଇଛନ୍ତି। ଏ ମହାପ୍ରଭୁ ଭକ୍ତଙ୍କର ଯିଏ ଶ୍ରଦ୍ଧାଳୁ ଅଛନ୍ତି, ଜୟ ଜଗନ୍ନାଥ। କେମିତି ଆପଣଙ୍କୁ ଲାଗୁଛି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
କଥା ଭାବ ତୁମେ ଆଉ ଭଲ ଖୁସି ନାହିଁ।
କେମିତି ଦର୍ଶନ କଲା?
10 ବର୍ଷ ଥିଲା ଏମିତି ଦର୍ଶନ କରିନଥିଲି। ପୁଲିସ ବାଲା ଗୋଟେ ଟେକିଦେଲା, କେତେ ସୁନ୍ଦର ଦର୍ଶନ କଲୁ ଆମେ ବୁଢା ବୁଢୀ ଦି ଜଣ ଯାକ। ଆମେ ଭଗବାନ।
ଆଡପ ଅବଢା ପାଇଲେ?
ହଁ, ଖାଇଲୁ ବାବା, ଅଳ୍ପ ଅବଢା ଖାଇଲୁ, ଭଗବାନଙ୍କୁ ଦେଖିଲୁ, ଦର୍ଶନ କଲୁ, କେତେ ଖୁସିରେ ଆଇଲୁ।
ମହାପ୍ରଭୁଙ୍କ ଦର୍ଶନ କରି ଅତି ଖୁସି ମନେଇଛନ୍ତି। ଆପଣ ବି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତିକା ଆଜି ଅନୁଭବ ଆପଣଙ୍କର ଆଡପ ପ୍ରଥମ ଦର୍ଶନ?
ମନ୍ଦିର ପଟେ, ମନ୍ଦିର ଭିତରେ ବହୁତ ଭିଡ଼, ପ୍ରଚୁର ଭିଡ଼। ତେବେ ବି ଆମେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛୁ, କିନ୍ତୁ ପ୍ରଚୁର ବହୁତ ଭିଡ଼।
ଆଡପ ଅବଢା ପାଇଲେ ମହାପ୍ରଭୁଙ୍କର ଆଜି?
ପାଇଲୁ, ପାଇଲୁ ଆଜ୍ଞା, ପାଇଲୁ।
ମ୍ୟାଡାମ, ଆପଣ କେମିତି କହିବେ ମହାପ୍ରଭୁଙ୍କୁ ଆଜି କେମିତି ଦର୍ଶନ କଲେ?
ଭଲ ଦର୍ଶନ ହେଇଛି, ଭିଡ଼ ତ ପ୍ରବଳ ଅଛି, ଭଲ ଦର୍ଶନ ଭଲ ହେଇଛି।
ଭିତରେ ବ୍ୟବସ୍ଥା କେମିତି ଅଛି?
ଠିକ ଅଛି, ଭିଡ଼ ବହୁତ।
ଭିଡ଼ ଅସଂଖ୍ୟ, ଅସଂଖ୍ୟ ଭିଡ଼।
ଅସଂଖ୍ୟ।
ଆପଣମାନେ ବି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ଆପଣଙ୍କର ଛୁଆମାନଙ୍କୁ ନେଇକି ଆସିଛନ୍ତି। ଆଜିର ଦିନରେ କେମିତି ଦର୍ଶନ କଲେ, ଛୁଆମାନଙ୍କୁ ଭିତରକୁ ନେଇକିରି ଗଲେ?
ଯାହା ମୁଁ ଧନ୍ୟବାଦ ଦେବି ଆମର ପୁରୀ ପ୍ରଶାସନକୁ, ସେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଆଉ ଏତେ ଗହଳିରେ ବି ଆମ ଛୁଆକୁ ନେଇକି ଦର୍ଶନ କରିପାରିଲୁ, ସେତିକି ଆଉ ଜଗନ୍ନାଥଙ୍କ ଅପାର କୃପା। ଆଉ
ଆପଣ କେମିତି ଦର୍ଶନ କଲେ ଆଜି?
ବହୁତ ଭଲ, ଜୟ ଶ୍ରୀ ଜଗନ୍ନାଥ। ଜୀବନର ଗୋଟେ ଆଶା ଥିଲା ଯେ ଆଡପ ମଣ୍ଡପରେ ଦର୍ଶନ କରିବା ପାଇଁ, ପ୍ରଭୁ ଇଚ୍ଛା ଶୁଣିଛନ୍ତି ମୋର। ଆଜି ମୋ ଝିଅ ସହିତ ମୁଁ ଆସିଛି, ବହୁତ ଖୁସି, ବହୁତ ଖୁସି। ଧନ୍ୟ କାଳିଆ, ଧନ୍ୟ।
ଭକ୍ତମାନେ, ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆମେ ଅପେକ୍ଷାରେ ଅଛୁ ବର୍ତ୍ତମାନ। ଆକ୍ଚୁଆଲି ଦର୍ଶନ କରିବା ପାଇଁ ଆମେ ଲାଇନରେ ଅଛୁ, କିନ୍ତୁ ବହୁତ ଭିଡ଼ ଅଛି, ତେଣୁ ଆମେ ଅପେକ୍ଷା କରୁଛୁ। ଆଉ ଟିକେ ଫାଙ୍କା ହେଲେ ଛୁଆଟୁ ନେଇକି ଦେଖିବୁ, ତାର ବହୁତ ଇଚ୍ଛା ଅଛି ଆଉ ଜଗାକୁ ଦର୍ଶନ କରିବା ପାଇଁ। ପ୍ରଥମ ଥର ପାଇଁ ଆମେ ଏଠି ମାଉସୀ ମନ୍ଦିରରେ ଦର୍ଶନ କରିବାକୁ ଆସିଛୁ।
ଆଉ
ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ବହୁତ ଭିଡ଼ ଅଛି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଆପଣ ବି ଆଜି ଆଡପ ଅବଢା ପାଇଛନ୍ତି, ହାତରେ ମିଷ୍ଟାନ୍ନ ଧରିଛନ୍ତି, କେମିତି ମହାପ୍ରଭୁଙ୍କର ଦର୍ଶନ ହେଲା?
ବହୁତ ସୁରୁଖୁରୁରେ ଦର୍ଶନ ହେଲା। ଆଉ ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସମସ୍ତଙ୍କର ମିଳିତ ଇଏରେ ସମସ୍ତେ ଲାଇନରେ ଆସୁଛନ୍ତି, ସୁରୁଖୁରୁରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଡପ ମଣ୍ଡପର ଅବଢାଟା ପାଇଁ ଆଜି ପ୍ରଥମ କରି ଅବଢା ବାହାରିଲା ନା, ସେଇଥିପାଇଁ ବହୁତ ଭିଡ଼ ହେଉଛି ସେ ଭିତରେ, ଯାହାକୁ ପୋଲିସ ବାଲା ଭଲ ଆରାମରେ କଣ୍ଟ୍ରୋଲ କରିକି ସମସ୍ତଙ୍କୁ ସୁରୁଖୁରୁରେ ତାକୁ ନିର୍ବାହ କରୁଛନ୍ତି। ସମସ୍ତେ ପାଇପାରୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ବୃଦ୍ଧ ବୃଦ୍ଧାକୁ ପୋଲିସ ବାଲା ବହୁତ ସହଯୋଗ କରିକି ଦର୍ଶନ କରୁଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ବହୁତ ବହୁତ
କେମିତିକା ବ୍ୟବସ୍ଥା ହେଇଛି, ଆପଣ ଏହା ଭିତରେ ଦେଖିଥିଲେ ଦର୍ଶନ?
ଭଲ ସୁରକ୍ଷା ବ୍ୟବସ୍ଥା ରହିଛି। ଭଗବାନଙ୍କର ଆଜି ମାନେ ବେଶ, ଯାହା ହଉ ଠାକୁରଙ୍କୁ ଦର୍ଶନ କରି ଆମେ ସବୁ ଅତ୍ୟନ୍ତ ଖୁସି ହେଇଗଲୁ। ଠିକ ଅଛି, ବ୍ୟବସ୍ଥା ବଢିଆ, ବହୁତ ଭଲ ଅଛି ପ୍ରଭୁ।
ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ମନ୍ଦାକିନୀ ଶୁଣୁଥିଲେ ଆପଣଙ୍କର ଏଇ ହେଉଛି ଭକ୍ତମାନଙ୍କର ଶ୍ରଦ୍ଧାଳୁ ମାନଙ୍କର ପ୍ରତିକ୍ରିୟା। ଯେହେତୁ ଆଜି ବନକ ଲାଗି ନୀତି ରହିଛି ଏବଂ ରାତି 9ଟା ପରେ ସମୟରେ ମହାପ୍ରଭୁଙ୍କର ବନକ ଲାଗିବ, କାହିଁକିନା ମହାପ୍ରଭୁ ଯେତେବେଳେ ରଥରେ ଆସିଥିଲେ, ରଥଯାତ୍ରା କରି ଘୋଷଯାତ୍ରାରେ ବାହାରିଛନ୍ତି ନବଦିନାତ୍ମକ ଯାତ୍ରାରେ, ମହାପ୍ରଭୁଙ୍କ ଶ୍ରୀମୁଖ ଆଲବିଲା ହେଇଯାଇଛି। ତେଣୁକରି ଦତ୍ତ ମହାପାତ୍ର ସେବକମାନେ ସମସ୍ତେ ଆଜି ଯେତେବେଳେ ଶ୍ରୀମନ୍ଦିରର ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଆପଣଙ୍କର ମଧ୍ୟାହ୍ନ ଧୂପ ଏବଂ ପଛ ଖଣ୍ଡ ସରିବ, ଭୋଗ ମଣ୍ଡପ ସରିବ, ତାପରେ ଦତ୍ତ ମହାପାତ୍ର ସେବକମାନେ ପଶିବେ ଏବଂ ମହାପ୍ରଭୁଙ୍କର ବନକ ଲାଗି ନୀତି କରିବେ। ବନକ ଲାଗି ନୀତି ପ୍ରାୟ 5-6 ଘଣ୍ଟା ସମୟ ଲାଗିବ। ପ୍ରାୟତଃ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ରାତି 9ଟା ପରଠାରୁ 3ଟା ବେଳ ସମୟ ପର୍ଯ୍ୟନ୍ତ, ଭୋର 3ଟା ପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁକା ବନ୍ଦ ରହିବ। ଆହୁରି ବି ମଧ୍ୟ ଶ୍ରଦ୍ଧାଳୁମାନେ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ବି ମଧ୍ୟ ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିରର ପରିବେଶ। ଆପଣ କେମିତି ଦର୍ଶନ କଲେ?
ଜୟ ଜଗନ୍ନାଥ, ଅନାଥର ନାଥ, କାଳିଆ ସାଆନ୍ତ ଘଣ୍ଟ ଘୋଡ଼େଇ ରଖିଥାଉ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ। ଯାହା ହଉ, ଆମେ ସକାଳୁ ବହୁତ ସମୟ ଧରି ଧୈର୍ଯ୍ୟ ଧରିବା ସହିତ ଭଗବାନ ଆମମାନଙ୍କର ନଉଥିଲେ, ପରୀକ୍ଷା ନଉଥିଲେ, ତଥାପି ଆମେ ଫେରି ଯାଉଥିଲୁ, ଫେର ଆସିଲୁ, ସୁରକ୍ଷିତ ଭାବରେ ଜଗନ୍ନାଥଙ୍କ ଦର୍ଶନ କଲୁ। ଏହା କହି ମୁଁ ଜୟ ଜଗନ୍ନାଥ, ଅନାଥର ନାଥ।
ଯେହେତୁ ଆପଣ ଦେଖିପାରୁଥିବେ ମନ୍ଦାକିନୀ, ଇଏ ହେଉଛି ଆନନ୍ଦ ବଜାର ଦେଇକରି ସବୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିକିରି ଏଇ ଆନନ୍ଦ ବଜାରରୁ ନାଚଣା ଦ୍ୱାର ଦେଇକରି ସବୁ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ସାରିଛନ୍ତି, ସମସ୍ତେ ମହାପ୍ରସାଦ ପାଉଛନ୍ତି ଏବଂ ମହାପ୍ରସାଦ ବି ଧରିକିରି ଆସୁଛନ୍ତି। ଆମେ ମଧ୍ୟ ଦେଖୁଛୁ, ଆମେ ମଧ୍ୟ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ଆଜି କେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ? ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରହୁଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ଆଜି ମା, ଆପଣ କେମିତି ଦର୍ଶନ ହେଲା ମହାପ୍ରଭୁଙ୍କର?
ଆଜ୍ଞା, ବହୁତ ବଢିଆ ହେଲା ଆଜ୍ଞା, କି ସୁନ୍ଦର ଦର୍ଶନ। ମୁଁ କେବେ ଏମିତି ତିନି ଠାକୁରଙ୍କୁ ଏକାଠି ଦେଖିନଥିଲି ରତ୍ନ ସିଂହାସନରେ। ଆଜି ଆଡପ ଦର୍ଶନରେ ଏତେ ସୁନ୍ଦର, ଏତେ ସୁନ୍ଦର ଦର୍ଶନ ଆଜ୍ଞା ହେଲା, ମୋ ମନ ମୋ ଆତ୍ମା ଖୁସି। ମୁଁ ଠାକୁରଙ୍କୁ ବହୁତ ପୂଜା କରେ। ମୁଁ କହିଲି ଜଗନ୍ନାଥ, ଆପଣଙ୍କୁ ପୂଜା କରିବାର ଫଳ ମୁଁ ଆଜି ପାଇଗଲି, ଆପଣ ମୋତେ ଦର୍ଶନ ଦେଲେ। ମୁଁ ଆପଣଙ୍କୁ ଡାକିକି ଘରୁ ଆସିଥିଲି, ପ୍ରଭୁ ମୋତେ ଦର୍ଶନ ଦେବେ। ଏ ଦୁଆର ଛାଡ଼ିଲେନି। ମୁଁ କହିଲି ବୁଢ଼ୀ ଲୋକ ଛାଡ଼, ଛାଡ଼ିଲେନି। ସେବାୟତ ସ୍ତ୍ରୀ ଲୋକମାନେ ଆସିଥିଲେ, ମୁଁ ମୁଣ୍ଡରେ ଓଢ଼ଣା ଦେଇକି ଲୁଚିକି ପଳେଇ ଆସିଲି ଆଜ୍ଞା।
କଣ ମାଗିଲେ ଆଜି?
ବାହାରକୁ କଣ ମାଗିବି, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ବହୁତ ଭଲ ଅଛନ୍ତି କିନ୍ତୁ ଚାଲି ପାରୁନାହାନ୍ତି, ଠିଆ ହେଇପାରିଲେନି। ମୁଁ କିଛି ବି ମାଗିନି, ସେ ତ ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି। ମୁଁ ବା କଣ ମାଗିବି ତାଙ୍କୁ, ସବୁ ମତେ ଦେଇଛନ୍ତି। ବହୁତ ଘର ଦୁଆର, କୋଠା ବାଡ଼ି, ଧନ ରତ୍ନ, ଟଙ୍କା ସୁନା ବହୁତ ଦେଇଛନ୍ତି, କିନ୍ତୁ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା।
ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଆପଣ କେମିତି कैसे दर्शन हुआ?
जय जगन्नाथ। हम जम्मू कश्मीर से आए हैं और कई सालों से हम आ रहे हैं देखने के लिए, और इस बार महाप्रभु के दर्शन बहुत ही अद्भुत हुए हैं। इतनी धूप में, इतनी कड़कती धूप में, आज बहुत धूप थी, लेकिन सभी भक्त बड़े प्रेम से महाप्रभु के दर्शन कर रहे हैं। तो ये सौभाग्य सबको प्राप्त होना चाहिए।
ये जो कैबल जो आज निकले हुए महाप्रसाद का जो भोग है ना भगवान जी का, आज पहला दिन है, तो आप पा लिए?
हाँ, हमने आज महाप्रसाद पाया। पहले भोग का जो भगवान का पहला अन्न आया था प्रसाद बाहर, वो हम सब ने पाया, बड़े प्रेम से पाया। बहुत गरम गरम प्रसाद था। और हम भगवान से यही विनती करते हैं कि हमारे जन्म जन्म के जो पाप हैं, आपके महाप्रसाद पाने से वो सारे पाप कट जाएं और हम जिस जन्म में जिस जूनी में जाएं, कुत्ते बिल्ली की जूनी में जाएं, पर महाप्रभु के संग में रहें और महाप्रभु का यही हमें प्रसाद मिलने को मिले। चाहे हम कीड़े मकोड़े पतंगे बने, लेकिन महाप्रभु का ये महाप्रसाद हमें मिलता रहे। इसी से हमारा कल्याण है, इसी से जगत का कल्याण है।
ଧନ୍ୟବାଦ।
ଏ ଥିଲା ଭଗବାନଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ଜାମ୍ମୁ କାଶ୍ମୀରରୁ ଆସୁଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ କୈବଲ୍ୟ କଣିକା ଟିକେ ସମସ୍ତେ କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତେ ପାଇ ନିଜକୁ କୃତାର୍ଥ ଏବଂ ନିଜକୁ ଧନ୍ୟ ମନେ କରିଛନ୍ତି। ଯେଉଁ ଭକ୍ତର ଭାବାବେଗ, ଭକ୍ତର ଯେଉଁ ଭାବନା, ଏଇ ମହାପ୍ରଭୁଙ୍କ ଏଇ କ୍ଷେତ୍ରରେ, ଏଇ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଦର୍ଶନରେ ଏଇ ଯେଉଁ କୋଟି ପୁଣ୍ୟ ମିଳିଥାଏ। କାହିଁକିନା କଥାରେ ଅଛି, ଏ ଆଡ଼ପ ମଣ୍ଡପରେ ଦିନେ ଦର୍ଶନ କରିବା ଯାହା, ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବାର ସେହି ଫଳପ୍ରାପ୍ତି ମିଳିଥାଏ। ସେଇଥିପାଇଁ ତ ଆଜି ଶ୍ରଦ୍ଧାଳୁମାନେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ଛୁଟୁଛି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପରିଜନ ସମସ୍ତେ ପରିବାର ସହିତ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା, ଆନନ୍ଦରେ ମହାପ୍ରସାଦ ସେବନ କରୁଛନ୍ତି ଏବଂ ସମସ୍ତଙ୍କର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମିଳିତ ଭାବରେ ଉଦ୍ୟମ କରାଯାଉଛି। ତେବେ କିଛିଟା ସମସ୍ୟା ରହୁଛି, ଭିଡ଼ ସମସ୍ୟା ରହୁଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଭକ୍ତ ଶ୍ରଦ୍ଧାଳୁ କେମିତି ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଟିକେ ଆଉ ଟିକେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଇପାରିବ, ସେଇ ନେଇ ବି ମଧ୍ୟ ଭକ୍ତ ମହଲରେ ଦାବି ହେଉଛି। ମନ୍ଦାକିନୀ।
ଓକେ ପ୍ରଦୀପ, ଯେମିତି ଆପଣ ଆଲୋଚନା କରୁଥିଲେ, ଆଡପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରି ବା ଆଡପ ଦର୍ଶନ କରି କୃତ୍ୟ କୃତ୍ୟ ହୋଇଛନ୍ତି ଶ୍ରଦ୍ଧାଳୁମାନେ। ଅନ୍ୟପଟେ ସେମାନଙ୍କ ହାତରେ ଆଡପ ଅବଢା ମଧ୍ୟ ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.